ଲକ୍ଷାଧିକ ଟଙ୍କାର କାଠ ସହ ଟ୍ରକ୍ ଜବତ କଲା ପୋଲିସ। ବନବିଭାଗକୁ ହସ୍ତାନ୍ତର ପରେ ତଦନ୍ତର ଉତ୍ତର ମିଳୁନାହିଁ। ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବାଙ୍ଗରିପୋଷି ରେଞ୍ଜ ବଣବୁଡ଼ାମୋରା ଗ୍ରାମରେ ଘର ପଛପଟେ 10 ଚକିଆ ଟ୍ରକରେ କାଠ ଲୋଡିଂ ହେଉଥିବା ଝାରପୋଖରିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟ୍ରକକୁ ଜବତ କରି ଥାନାରେ ଅଟକ ରଖିଛି। ଘଟଣାସ୍ଥଳରେ ଝାରପୋଖରିଆ ପୋଲିସ ପହଞ୍ଚି ଲକ୍ଷାଧିକ ଟଙ୍କାର ଆକାଶି କାଠ ସହିତ ଏକ 10 ଚକିଆ ଟ୍ରକ ଜବତ କରିଛି। ଅନ୍ୟପଟେ ଜଣକୁ ଝାରପୋଖରିଆ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। OR 05 U 6654 number ଟ୍ରକରେ କାଠ ବୋଝେଇ ହେଉଥିବା ବେଳେ ପୋଲିସ ଜବତ କରି ଝାରପୋଖରିଆ ଥାନାରେ ଟ୍ରକକୁ ଅଟକ ରଖିଥିଲା। ତେବେ ଟ୍ରକରେ ଲକ୍ଷାଧିକ ଟଙ୍କାର କାଠ ମଧ୍ୟ ରହିଛି। ଆଜି ଦିନ 11ଟା ସମୟରେ ଥାନା ଅଧିକାରୀଙ୍କୁ ପଚାରି ବୁଝିଲୁ, କାଠ ଗାଡ଼ିର ସମସ୍ତ କାଗଜପତ୍ର ତଦାରଖ କଲେ କି ସାର୍? ଥାନା ଅଧିକାରୀ କହିଲେ, ଆମେ ବନବିଭାଗ ଅଧିକାରୀଙ୍କୁ ଟ୍ରକ୍ ଓ କାଠ ହସ୍ତାନ୍ତର କରିଦେଇଛୁ। ଅନ୍ୟପଟେ ଡିଏଫ୍ଓଙ୍କୁ ଫୋନ୍ ଯୋଗେ ପଚାରିବାରୁ ଡିଏଫ୍ଓ କହିଲେ, କାଠ ଗାଡ଼ି ବାବଦରେ ମୋ ପାଖରେ କୌଣସି ଖବର ନାହିଁ। ଯଦି ହେଇଛି ତେବେ ମୁଁ ତଦନ୍ତ କଲା ପରେ ଜଣାପଡ଼ିବ। ବନ ବିଭାଗ ଚୋରା କାରବାରକୁ ପ୍ରତିହତ କରାଯାଇପାରିବ ବୋଲି କୁହାଯାଉଥିବା ବେଳେ ଏହାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ଉପୁଜିଛି। କାଠ ମାଫିଆଙ୍କ ଓ ବନ କର୍ମଚାରୀଙ୍କ ଚୋରା କାରବାରକୁ ପରୋକ୍ଷରେ ପ୍ରଶ୍ରୟ ଦେଉଛନ୍ତି ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଗତ କିଛି ମାସ ହେବ ଚୋରା କାଠ କାରବାର ଶିମିଳିପାଳ ଅଞ୍ଚଳରେ ଅହେତୁକ ପରିମାଣରେ ଚାଲିଥିବା ବେଳେ ବନ କର୍ମଚାରୀ ଓ କାଠ ମାଫିଆଙ୍କ ମଧ୍ୟରେ ମଧ୍ୟସ୍ଥି ସାଜୁଥିବା କିଛି ବାହାର ରାଜ୍ୟର ଦଲାଲ ଜାଲ କାଗଜରେ କାରବାର କରୁଛନ୍ତି ଏବଂ ଏଥିରେ କିଛି ଅସାଧୁ ସରକାରୀ କର୍ମଚାରୀ ସାମିଲ ଥିବା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲେ ମଧ୍ୟ ତଦନ୍ତ ହେଉନାହିଁ। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ASPN news.